ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ ଅଛି, ମାନେ ରବିବାର। ଆଉ ରବିବାର ଆପଣମାନେ ସମସ୍ତେ ଜାଣିଥିବେ, ସୂର୍ଯ୍ୟନାରାୟଣଙ୍କୁ ସମସ୍ତେ ଅର୍ଘ୍ୟ ତ ସବୁଦିନ ଦିଅନ୍ତି, କିନ୍ତୁ ସ୍ପେଶିଆଲି ମାନେ ରବିବାର ହିଁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ, ଆପଣମାନେ ଜାଣିଥିବେ। ଆଉ କିଛି କିଛି ଘରେ ମଧ୍ୟ ସୂର୍ଯ୍ୟ ପୂଜା କରାଯାଏ। ଛୋଟ ପେଡ଼ିରେ ଗୁଆ ଦୁଇଟା ରଖିଥାନ୍ତି, ତା ସାଙ୍ଗେ କିଛି ଜିନିଷ ରଖି ସୂର୍ଯ୍ୟଙ୍କୁ ରବିବାର ପୂଜା କରନ୍ତି। ତେଣୁକରି ମୋ ଶାଶୁ ମଧ୍ୟ ରବିବାର ପୂଜା କରନ୍ତି ସବୁଦିନ, ମାନେ ସୂର୍ଯ୍ୟନାରାୟଣଙ୍କୁ ସବୁ ରବିବାର ପୂଜା କରନ୍ତି। ଆଉ ସ୍ପେଶିଆଲି ପୌଷ ମାସରେ ଆପଣ ଜାଣିଥିବେ, ପୌଷ ରବିବାର କିଛି ଲୋକ କରନ୍ତି ଆଉ ସୂର୍ଯ୍ୟ ମହାପ୍ରଭୁଙ୍କୁ ପୂଜା କରନ୍ତି। ଆଜି ବି ପୌଷ ମାସର ଫାଷ୍ଟ ରବିବାର ଅଛି, ତା ସାଙ୍ଗେ ମୁଁ ମଧ୍ୟ ଶାଶୁଘର ଅଛି। ତେଣୁକରି ଆପଣମାନଙ୍କ ସାଙ୍ଗେ ଭାବିଲି ସୂର୍ଯ୍ୟ ପୂଜାର ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବୋଉ ତ ଏଇଠି ପିଢ଼ାଟିକୁ ଧୋଇକି ରଖିଛନ୍ତି, ଆଉ ଚଉରାକୁ ମଧ୍ୟ ଗୋବରରେ ଟିକେ ମାନେ ପୋଛାପୋଛି କରିଦେଇଛନ୍ତି। ଗୋବର ଆଉ ପାଣି ଦେଇକି ଚଉରାଟା ଭଲସେ ଧୋଇ ଦେଇଛନ୍ତି। ଆଉ ଏବେ ପିଢ଼ାରେ ସିନ୍ଦୁର, ଆଉ ପିଢ଼ାରେ ମଧ୍ୟ ସିନ୍ଦୁର ଦେଲା ସମୟରେ ଗୋଟେ ଛୋଟ ପ୍ରତିମା ମଧ୍ୟ ସେ ପିଢ଼ାରେ କରିଛନ୍ତି। ତାପରେ ଗୋଟିଏ ସାଲୁ କପଡ଼ା ଦେଇ ଗୁଆ ଦୁଇଟାକୁ ମଧ୍ୟ ହଳଦୀ ପାଣିରେ ଭଲସେ ଧୋଇକି ରଖିଛନ୍ତି। ଆଉ ଏଇଠି ସିନ୍ଦୁର ଉପରେ ଆପଣମାନେ ଦେଖୁଥିବେ ଦେଉଛନ୍ତି ନଅଟା ମାନେ ଗ୍ରହ ନାଁରେ, ମାନେ ସବୁ ସିନ୍ଦୁର ଆଉ ଚନ୍ଦନ ଦିଅନ୍ତି, ତାପରେ ଫୁଲ ଦେଇକି ପୂଜା କରନ୍ତି। କେମିତି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୁଁ ତ ଗୋଟିଏ ମାନେ ଆପଣମାନଙ୍କ ସାଙ୍ଗେ ଆଗରୁ ମଧ୍ୟ ଗୋଟିଏ ଭିଡ଼ିଓ ସେୟାର କରିଛି ସୂର୍ଯ୍ୟ ପୂଜା ଉପରେ। ଆଉ ଏବେ ଯେହେତୁ ଅଛି ଆଉ ମାନେ ପୌଷ ରବିବାର ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଆଉ ଥରେ ମୁଁ ଏ ଭିଡ଼ିଓଟି ମଧ୍ୟ ବନେଇଲି। ପ୍ଲସ୍ ଏବେ ତ ସିନ୍ଦୁର ଦେବା ସରିଲାଣି। ଆଉ ପ୍ରଥମେ ପିଢ଼ା ଉପରେ ଗୋଟେ ସାଲୁ କନା, ତାପରେ ବୋଉ ବସେଇଲେ, ମାନେ ବରକୋଳି ପତ୍ର ଦେଇ ଗୁଆକୁ ସ୍ଥାପନା କଲେ। ମୁଁ ତ ବିଲକୁଲ ବି ଏ ପୂଜା ବିଷୟରେ ଜାଣିନି। ଆଉ ସିନ୍ଦୁର ଚନ୍ଦନ ମଧ୍ୟ ଦେଇଦେଲେ। ଆଉ ଏଇଠି ମାନେ ନଅଟି ଗ୍ରହ ନାଁରେ ପ୍ରଥମେ ଚନ୍ଦନ ଆଉ ସିନ୍ଦୁର ଦେଇ ତାପରେ ଫୁଲ ମଧ୍ୟ ଦେବେ। ଆଉ ଫୁଲ ଆପଣମାନେ ସବୁବେଳେ ଜାଣିଥିବେ, ମାନେ ମନ୍ଦାର ଫୁଲରେ ହିଁ ସୂର୍ଯ୍ୟଙ୍କ ପୂଜା ହୁଏ। ଆଉ ଏବେ ଯେହେତୁ ଥଣ୍ଡା ସିଜନ୍ ଚାଲିଛି, ମାନେ ମନ୍ଦାର ଫୁଲ ତ ଏତେ ମିଳେନି, ଆଉ ମାନେ ଫୁଲ ଫୁଟିବା କମ୍ ଥାଏ, କିନ୍ତୁ ଗେଣ୍ଡୁ ଫୁଲ ବହୁତ ସାରା ଫୁଟେ। ଆମର ମାନେ ଉଦୟ ସୂର୍ଯ୍ୟ କି ଅସ୍ତ ସୂର୍ଯ୍ୟ ମଧ୍ୟ ଆପଣମାନେ ଦେଖିଥିବେ, ସେଟାକି ଆମର ମାନେ ଅରେଞ୍ଜ କଲର୍ ଟାଇପ୍ର ହେଇଥାଏ। ଅରେଞ୍ଜ କଲର୍ ଫୁଲ ମଧ୍ୟ ଦେଲେ ଚଳିବ, ନହେଲେ ରେଡ଼୍ କଲର୍, ନହେଲେ ବି ମାନେ ଯେଉଁଟା ଆମର ଆଉ ଗୋଟିଏ ଗେଣ୍ଡୁ ଫୁଲ ଦେଖିଥିବେ, ମାନେ ହାଲକା ୟେଲୋ କଲର୍ ଟାଇପ୍ର ହେଇଥିବ। ସୂର୍ଯ୍ୟଙ୍କର ଯେତେଟା କଲର୍ ସବୁ ଅଛି, ସେଇ ଅନୁସାରେ ସେ ଫୁଲ ସବୁ ଦେଲେ ମଧ୍ୟ ଚଳିବ। ତେଣୁକରି ଆମେ ବୋଉ ଯେହେତୁ ମନ୍ଦାର ଫୁଲର ପୂଜା ହୁଏ, ଦୁଇ ତିନିଟା ମନ୍ଦାର ଫୁଲ ମିଳିଛି, ସେଇଟା ଦେଇଛନ୍ତି। ତା ସାଙ୍ଗେ ମାନେ ମଣ୍ଡା ଫୁଲ ବି କିଛିଟା ଦେଇଛନ୍ତି, କାହିଁକିନା orange colour plus yellow colour ମଧ୍ୟ ସୂର୍ଯ୍ୟଙ୍କର କଲର୍ ଆପଣମାନେ ଦେଖିଥିବେ, ହାଲକା ସୂର୍ଯ୍ୟର କଲର୍ କେମିତି ହେଇଥାଏ, ସେ ଫୁଲରେ ମଧ୍ୟ ପୂଜା ହୁଏ, କିଛି ବି ପ୍ରୋବ୍ଲେମ୍ ନାହିଁ। ବୋଉ ମଧ୍ୟ କହିଲେ, ସେ ଫୁଲ ମଧ୍ୟ ଦେଇକି ପୂଜା କରିଛନ୍ତି। ଆଉ ଚାଲନ୍ତୁ ପୂଜାଟି କେମିତି କ'ଣ କରୁଛନ୍ତି ଆମେ ଏବେ ଦେଖିବା। ଏଇଠି ନଅଟା ଗ୍ରହଙ୍କ ନାଁରେ ମଧ୍ୟ ଏପଟ ସେପଟ କରି ମଝିରେ ଗୋଟେ ଲାଲ ଫୁଲ ଦେଲେ, ତା ସାଙ୍ଗେ ୟେଲୋ କଲର୍ ଆଉ ଅରେଞ୍ଜ କଲର୍ ଫୁଲ ମଧ୍ୟ ମିଶେଇକି ଦେଇଛନ୍ତି। କେତେ ସୁନ୍ଦର ଭାବରେ ବୋଉ ସଜେଇଛନ୍ତି ଆପଣମାନେ ଦେଖୁଥିବେ। ଆଉ ଉପରେ ମଧ୍ୟ ଗୋଟେ ଓମ୍ କରିଛନ୍ତି, ଓମ୍ରେ ମଧ୍ୟ ଗୋଟେ ସିନ୍ଦୁର ଦେଇଛନ୍ତି, ଆଉ ତା ଉପରେ ହିଁ ଗୋଟିଏ ଫୁଲ ଦେଲେ। ଏବେ ଚଉରାଟିକୁ ମଧ୍ୟ ଭଲସେ ସଜେଇ ନେଲେ, କାହିଁକିନା ଯେହେତୁ ଚଉରା ପୂଜା ହେଇନି। ପ୍ରଥମେ ଆପଣମାନେ ସମସ୍ତେ ଜାଣିଥିବେ କି ଚଉରା ମାନେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ହିଁ ଚଉରା ପୂଜା ହୁଏ, ତାପରେ ଘର ଠାକୁରଙ୍କୁ ପୂଜା କରାଯାଏ। ତେଣୁକରି ଏକା ସାଙ୍ଗେ ସୂର୍ଯ୍ୟ ପୂଜା ତା ସାଙ୍ଗେ ଚଉରା ପୂଜା ମଧ୍ୟ କରିଦେବେ। ଆଉ ପ୍ରଥମେ ବୋଉ ମଧ୍ୟ ଢାଳରେ କହିବାକୁ ମନେ ନଥିଲା, ଆଉ ତା ଦେହରେ କିଛି ମାନେ ଅରୁଆ ଚାଉଳ, ତା ସାଙ୍ଗରେ ଗଙ୍ଗା ଜଳ, ହଳଦୀ ଗୁଣ୍ଡ ଟିକେ, ଆଉ ପ୍ଲସ୍ ତା ସାଙ୍ଗରେ ରାଶି, କଳା ରାଶି ଟିକେ, ଏମିତି ସବୁ ଆଡ଼୍ କରିନେଇଛନ୍ତି। ଆଉ ପ୍ରଥମେ ସେପଟେ ପୂଜା ପାଇଁ ସଜାଡ଼ି ଦେଲେ, ଏପଟେ ଅର୍ଘ୍ୟ ଠାକୁରଙ୍କୁ ଦେଉଛନ୍ତି, କାହିଁକିନା ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଅର୍ଘ୍ୟ ହିଁ ଦିଆଯାଏ, ତାପରେ ହିଁ ପୂଜା କରାଯାଏ। ଆଉ ସବୁବେଳେ ଅର୍ଘ୍ୟ କେବେ ତଳେ ଆପଣମାନେ ଦେବେନି, କାହିଁକିନା କାହା ଗୋଡ଼ରେ ପଡ଼ିଲେ ଭଲ ନୁହେଁ ସେଇଟା। ତେଣୁକରି ସେଥିପାଇଁ ବହୁତ ତୁଳସୀ ଗଛ ଉପରେ ହିଁ ଅର୍ଘ୍ୟଟା ଦିଅନ୍ତି, କାହିଁକିନା ତୁଳସୀ ଗଛ ମୂଳରେ ହିଁ ପଡ଼ିଲେ ସେଠି ତ ଆଉ କାହାର ପାଦ ଚିହ୍ନ ପଡ଼ିବନି, ଆଉ ପାଣିଟା ମଧ୍ୟ ତୁଳସୀ ଗଛ ମୂଳରେ ହିଁ ଯିବ। ସେଥିପାଇଁ ତୁଳସୀ ମୂଳରେ ହିଁ ଅର୍ଘ୍ୟଟା ଦେଇଦେଲେ। ତୁଳସୀ ଗଛ ହେଉ କି କେଉଁ ବି ଗଛ ହେଉ, ଦେଲେ ଚଳିବ। ସୂର୍ଯ୍ୟନାରାୟଣଙ୍କୁ 7 ଥର ହିଁ ଅର୍ଘ୍ୟ ଦିଆଯାଏ, ମାନେ 7 ଥର ଜଳ ଅର୍ପଣ କରାଯାଏ ଧୀରେ ଧୀରେ କରି, ଆଉ ଜଳର ବିନ୍ଦୁ ଧାରାଟି ପଡ଼ୁଥିବ ସେମିତି ବହୁତ ମାନେ ଭଲ ହେଇଥାଏ। ଆଉ ସୂର୍ଯ୍ୟଙ୍କୁ ସବୁବେଳେ ଦେଲାବେଳେ ସୂର୍ଯ୍ୟଙ୍କ ନାଁ ନେଇକି, କେହି ତ ବହୁତ ସାରା ସୂର୍ଯ୍ୟଙ୍କ ନାଁ ଅଛି, କିନ୍ତୁ ମାନେ ମୁଁ ଯେତେବେଳେ ଦିଏ ଓମ୍ ସୂର୍ଯ୍ୟାୟ ନମ, ନାଇଁ ତ ଓମ୍ ଘୃଣୀ ସୂର୍ଯ୍ୟାୟ ନମରେ ହିଁ ପାଣି 7 ଥର ଦେଲେ ବହୁତ ହି ଭଲ ହେଇଥାଏ। ଆଉ ଆମେ ତ କେଉଁ ବି ଦେବତାକୁ ଦେଖନ୍ତିନି, କାହିଁକିନା ସୂର୍ଯ୍ୟ ଦେବତା ହିଁ ଆମର ମାନେ ପ୍ରକୃତ ମାନେ ଦେବାଦେବୀ ମଧ୍ୟରେ ଆମେ ସବୁଦିନ ହିଁ ତାଙ୍କୁ ଦେଖୁଛେ, ମାନେ ଉଦୟ ସୂର୍ଯ୍ୟ ପୁରା ଅସ୍ତ ସୂର୍ଯ୍ୟ, ଆମେ ଏଇ ଦୁଇଟା ଠାକୁରଙ୍କୁ ଦେଖୁଛନ୍ତି। ଆଉ ସଣ୍ଡେରେ କଲେ ବହୁତ ହି ଭଲ ହେଇଥାଏ। ତେଣୁକରି ବୋଉ ମଧ୍ୟ ପୂଜା କରିନେଲେ ଏଠି, ଆଉ ଚଉରା ପୂଜା ମଧ୍ୟ ତାରି ସାଙ୍ଗରେ ହିଁ କରିନେଲେ। ସକାଳୁ ପୂଜା ବା ସଣ୍ଡେରେ ବୋଉ ହିଁ କରନ୍ତି, କାହିଁକିନା ମୋତେ ବୋଉ ଯେହେତୁ ସୂର୍ଯ୍ୟ ପୂଜା କରନ୍ତି, ତାପରେ ଏ ପୂଜା। ଗଛ ତ ସେଇଠି ଗୋଟେ ଅଛି, ଆପଣମାନେ ଦେଖିଥିବେ ଗୋଟେ ଗଛ, ବୁଧ ମାନେ ବୁଧ ଗ୍ରହ ପାଇଁ ସେ ଗଛଟି ପୂଜା କରାଯାଏ, ସେ ଗଛ ମଧ୍ୟ ବୋଉ ପୂଜା କରନ୍ତି। ତାପରେ ହିଁ ମାନେ ଘର ଠାକୁରଙ୍କୁ ପୂଜା କରିବାକୁ ଯାଆନ୍ତି। ଆଉ ସବୁବେଳେ ପରେ ସୂର୍ଯ୍ୟନାରାୟଣଙ୍କ ପୂଜାରେ ହିଁ ଫଳ ଯଦି କିଛି ଯେଉଁ ସିଜିନରେ ଯେଉଁ ଫଳ ମିଳେ ସେଟା କରନ୍ତି, କିନ୍ତୁ ବୋଉ ଯେହେତୁ ସବୁଦିନ ହିଁ କରନ୍ତି, ବହୁତ ମାନେ ଗୁଡ଼ ଟିକେ ଯେମିତି ହେଲେ ଭୋଗରେ ଆଉ ପ୍ଲସ୍ ଯେଉଁ ଅର୍ଘ୍ୟ ଦିଅନ୍ତି ତା ମଧ୍ୟରେ ମଧ୍ୟ ଗୁଡ଼ ଟିକେ ଦିଆଯାଏ। ଆଉ ଭୋଗରେ ଗୁଡ଼ ଟିକେ ଭୋଗ କଲେ ବହୁତ ହି ଭଲ ହେଇଥାଏ। ଆଉ ଫଳ ଫ୍ରୁଟ୍ସ ମଧ୍ୟ ଯଦି ଅଛି ଘରେ ଭୋଗ କଲେ କିଛି ମାନେ ଇଏ ନାହିଁ, କଲେ ଚଳିବ। କିନ୍ତୁ ଯେହେତୁ ବୋଉ ସବୁଦିନ କରନ୍ତି, ଗୋଟେ ଡବାରେ କିଛି ଗୁଡ଼ ରଖିଥାନ୍ତି ସେ ପେଡ଼ି ପାଖରେ, ସେଇ ଗୁଡ଼ରୁ ହିଁ ଟିକେ ଭୋଗ କରିଦିଅନ୍ତି। ବା ସୂର୍ଯ୍ୟ ପୂଜା ଏଇଠି ମାନେ ବୋଉଙ୍କର ହେଇସାରିଲାଣି। ଏବେ ବୋଉ ଚାଲିଲେ ଗଛ ପୂଜା ଅଛି, ବେଲଗଛ, ତୁଳସୀ ଗଛ, ଲିମ୍ବ ଗଛ, ବୋଉ ଏମିତି ହିଁ ବହୁତ ସାରା ଗଛ ମଧ୍ୟ ପୂଜା କରନ୍ତି। ସେ ଗଛ ଗୁଡ଼ିକ ମଧ୍ୟ ପୂଜା କଲେ, ତା ସାଙ୍ଗେ ଚଉରା ପୂଜା ମଧ୍ୟ ହେଇଗଲା। ତାପରେ ଏବେ ଚାଲିଲେ ଘର ଠାକୁର ପୂଜା କରିବା ପାଇଁ। ପ୍ରତ୍ୟେକ ଦିନ ମୁଁ ପୂଜା କରେ। ଯେଉଁଦିନ କିଛି ମାନେ କଳସ ବସେଇବାର ଥିବ କି କିଛି ମାନେ ପୂଜାପୂଜି ଥାଏ, ସେଦିନ ବୋଉ ହିଁ ପୂଜା କରନ୍ତି। ଯେମିତି ଆଜି ସଣ୍ଡେ ଅଛି, ବୋଉଙ୍କର ପୂଜା ସକାଳୁ ବୋଉ ମୁଁ ଗାଧୋଇବା ପୂର୍ବରୁ ହିଁ ପୂଜା କରିଦିଅନ୍ତି। ତୁଳସୀ ଚଉରା, ସୂର୍ଯ୍ୟ ପୂଜା ସବୁ କରି ଠାକୁର ପୂଜା କରନ୍ତି। ଆଉ ବୋଉ ବହୁତ ହି ଭଲସେ ଠାକୁର ପୂଜା କରନ୍ତି, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ଠାକୁର ଘର ପୂଜା ଆଉ ତୁଳସୀ ପୂଜା, ସୂର୍ଯ୍ୟ ପୂଜା? ଏବେ ତ ପୂଜା ଆପଣମାନଙ୍କ ସାଙ୍ଗେ ସେୟାର କଲି ଅଳ୍ପ ବହୁତ। କାଲି ମାନେ ଯେହେତୁ ଆଜି ବର୍ଷର ଶେଷ ଦିନ ଆଉ କାଲି ଗୋଟିଏ ନୂଆ ଦିନ ଆରମ୍ଭ ହେବ, ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ଠାକୁରଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ।